ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଆର୍ମିମାନଙ୍କୁ ତ ମଦ କିଣିବାରେ ସ୍ପେଶାଲ୍ ଡିସକାଉଣ୍ଟ ଦିଆଯାଇଥାଏ। ତ ଆଜି ଏଇ ଭିଡ଼ିଓରେ ଆମେ ଜାଣିବା କି ଆର୍ମିମାନଙ୍କୁ କାହିଁକି, କ'ଣ ପାଇଁ ମଦ କିଣିବାରେ ସ୍ପେଶାଲ୍ ଡିସକାଉଣ୍ଟ ଦିଆଯାଇଥାଏ। ତ ସେଥିପାଇଁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଏବେ ଚାଲନ୍ତୁ ଆଜି ଏ ଭିଡ଼ିଓରେ କଥା ହେବା କି ଆର୍ମିମାନଙ୍କୁ ମଦ କିଣିବାରେ ସ୍ପେଶାଲ୍ ଡିସକାଉଣ୍ଟ କ'ଣ ପାଇଁ। ଏ କଥା ସମସ୍ତେ ଜାଣିଥିବେ କି ଆର୍ମିମାନଙ୍କର ଡ୍ୟୁଟି ସମୟର ତ କଷ୍ଟଟା କ'ଣ, କେତେ ଡିସିପ୍ଲିନ୍ ଆଉ କେତେ ମାନେ ଦାୟିତ୍ୱ ସହକାରେ ତାଙ୍କ ଦାୟିତ୍ୱ। ତ ଫ୍ରେଣ୍ଡସ୍, ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଏକଥା ଆମେ ସମସ୍ତେ ଜାଣିଛେ। ତାପରେ ବି ଆର୍ମିମାନଙ୍କୁ କ'ଣ ପାଇଁ ମଦ କିଣିଲା ବେଳେ ସ୍ପେଶାଲ୍ ଡିସକାଉଣ୍ଟ ଦିଆଯାଇଥାଏ? ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଆର୍ମିମାନେ ତ ସବୁ ମୁହୂର୍ତ୍ତରେ ହିଁ ମାନେ ରେଡ଼ି ରୁହନ୍ତି କି ଯେକୌଣସି ବି ମୁହୂର୍ତ୍ତରେ ତାଙ୍କ ଉପରେ ଆକ୍ରମଣ ହେଲେ କିମ୍ବା ଆମ ଦେଶ ଉପରେ ଆକ୍ରମଣ ହେଲେ ସେମାନେ ରକ୍ଷା କରିବା ପାଇଁ ତ ସବୁବେଳେ ପ୍ରସ୍ତୁତ ଥାନ୍ତି। ତାଙ୍କ ଜୀବନକୁ ବାଜି ଲଗାଇ ମଧ୍ୟ ଆମ ଦେଶକୁ ରକ୍ଷା କରନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଆର୍ମିମାନଙ୍କ କାମ ତ କେତେବେଳେ କେଉଁଠି ଥିବେ ତାର କିଛି ବି ଠିକ୍ ଠିକଣା ନାହିଁ, କେତେବେଳେ ପାହାଡ଼ ଉପରେ ତ କେବେ ଜଙ୍ଗଲ ଭିତରେ। ତ ଫ୍ରେଣ୍ଡସ୍, ଏକଥା ଆପଣମାନେ ସମସ୍ତେ ଜାଣିଥିବେ କି ଆଲକୋହଲ ବଡ଼ିରେ ତ କିଛି ମାତ୍ରାରେ ତାକତ ମାନେ ସହଯୋଗ କିଛି ପ୍ରକାର ଏନର୍ଜି ଦେଇଥାଏ। ତ ଫ୍ରେଣ୍ଡସ୍, ଆର୍ମିମାନେ ଯେତେବେଳେ ବି କୌଣସି ବର୍ଡ଼ର ଉପରେ ଥାଆନ୍ତି କିମ୍ବା ତାଙ୍କୁ ନିର୍ଦ୍ଦିଷ୍ଟ ପରିମାଣ ଆଲକୋହଲ ସେବନ କରିବା ପାଇଁ ଦିଆଯାଇଥାଏ, ଯାହାଫଳରେ କି ସେମାନେ ଫିଟ୍ ରହିପାରିବେ ଆଉ ସବୁବେଳେ ତା ଶତ୍ରୁମାନଙ୍କ ଉପରେ କଡ଼ା ନଜର ରଖିପାରିବେ। ତ ଫ୍ରେଣ୍ଡସ୍, ଲିମିଟ୍ ଭିତରେ ହିଁ ରହିଲେ ସବୁ କଥା ଭଲ। ତ ତାଙ୍କୁ ବି ଲିମିଟ୍ ଭିତରେ ଦିଆଯାଏ ମଦ ପିଇବା ପାଇଁ, କିନ୍ତୁ ଯଦି ସେମାନେ ଅତ୍ୟଧିକ ମଦ୍ୟପାନ କରନ୍ତି ତାହେଲେ ତାଙ୍କ ଉପରେ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥାଏ। ତ ବ୍ରିଟିଶ ଅମଳରେ ଯେତେବେଳେ ସେମାନେ ଶାସନ କରୁଥିଲେ, ତ ସେତେବେଳେ ବି ନିୟମ ଥିଲା କି ସମସ୍ତେ ଯେକୌଣସି ବି ସମସ୍ତେ ସୈନ୍ୟମାନେ ତ ତାଙ୍କ କମାଣ୍ଡର ମାନେ ଅଫିସର ମାନେ ସମସ୍ତେ ନିର୍ଦ୍ଦିଷ୍ଟ ମାତ୍ରାରେ ଆଲକୋହଲ ସେବନ କରିଥାନ୍ତି। ତ ଏଇଟା ଏବେ ବି ଆମ ଇଣ୍ଡିଆ ଆର୍ମିରେ ଚାଲିଛି କି ନିର୍ଦ୍ଦିଷ୍ଟ ପରିମାଣର ମଦ ତ ସମସ୍ତେ ପିଇଥାନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଜାଣି ରଖନ୍ତୁ କି ସେମାନେ ଯେତେବେଳେ ବି ଯାଇଥାନ୍ତି ଡ୍ୟୁଟି ଉପରେ, ତ ତାଙ୍କର ପରିବାର ପିଲା ଛୁଆ ତ ସମସ୍ତଙ୍କୁ ଛାଡ଼ିକିରି ତ ବହୁତ ସାରା ସମୟରେ ସେମାନେ ଏକୁଟିଆ ରୁହନ୍ତି। ତ ଫ୍ରେଣ୍ଡସ୍, ଏକଥା ଆପଣ ସମସ୍ତେ ଜାଣିଥିବେ କି ବେଳେବେଳେ ଏକୁଟିଆପଣକୁ ଦୂର କରିବା ପାଇଁ ତ ଆଲକୋହଲ ମଧ୍ୟ ନିଆଯାଇଥାଏ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଜାଣିଲେ କି ଆର୍ମିମାନଙ୍କୁ ମଦ ଉପରେ ସ୍ପେଶାଲ୍ ଡିସକାଉଣ୍ଟ କାହିଁକି ଦିଆଯାଏ। ତ ଆଶା କରୁଛି ଏଇ ଛୋଟ ଜାନକାରୀ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ। ଯଦି ୟା ବିଷୟରେ ଆହୁରି କିଛି ଆପଣଙ୍କୁ କହିବାର ଅଛି ତା ତଳେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ।